ଚତୁର୍ଥ ସ୍କନ୍ଦ ଅଷ୍ଟମାଧ୍ୟାୟ ଧ୍ରୁବ ଚରିତ ଧ୍ରୁବ ବନଗମନ। ନଭ କ୍ଷୀଣ ତୃଷିତ ବାଧିତ ଦୁଃଖ ମନେ, ବୃକ୍ଷ ମୂଳେ ବସିଲା ଆଦିତ୍ୟ ଅବସାନେ। ବାଳକ ଭାବଇ ମନେ ଦଶ ଦିଗ ଚାହିଁ, କାହାକୁ ପୁଛିବି ମୋର ସଙ୍ଗେ କେହି ନାହିଁ। ବେନି ଚକ୍ଷୁ ବୁଜି ସେ କୃଷ୍ଣଙ୍କୁ ସୁମରଇ, ବଣଜନ୍ତୁ ଭୟେ ଧ୍ରୁବ ପୁଣି ଅନାଇ। ତାର ପୂର୍ବ ତପ ବଳେ ସେ ଘୋର କାନନେ, ସ୍ୱୟଂ କାଳେ ସମୀପେ ମିଳିଲେ ମୁନି ମାନେ। ପର୍ବତ କାନନେ ଦ୍ରୁମ ଜଳ ଅଗ୍ନି ପଥେ, ବାଳ ବୃଦ୍ଧ ବନିତା ଦୁର୍ବଳ ବ୍ୟାଧିଗ୍ରସ୍ତେ। ପୂର୍ବ ଭାଗ୍ୟ ଥିଲେ ପ୍ରାଣୀ ଦୁସ୍ତରୁ ତରନ୍ତି, ଭାଗ୍ୟହୀନେ ଗୃହେ ଯତ୍ନ କରନ୍ତେ ମରନ୍ତି। ଦେଖ ତାର ଭାଗ୍ୟ ବଳ ସପ୍ତ ଋଷି ଗଣେ, ସମୀପେ ମିଳିଲେ ଆସି ଭୟଙ୍କର ବନେ।
ଧ୍ରୁବ ଗମନ କାଳରେ ଯେତେବେଳେ ଭୟଗ୍ରସ୍ତ ହୋଇଯାଉଛନ୍ତି ଘର କାନନ ଭିତରେ ବସି, ସେତେବେଳେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଛନ୍ତି ଏବଂ କୃଷ୍ଣଙ୍କୁ ଧ୍ୟାନ କରିବା ମାତ୍ରେ କିଛି ଋଷି ମୁନି ଆସି ସେଠି ପ୍ରବେଶ ହେଇଯାଉଛନ୍ତି। ପର୍ବତ, କାନନ, ଦ୍ରୁମ, ଜଳ, ଅଗ୍ନିପଥ, ବାଳକ, ବୃଦ୍ଧ, ବନିତା, ଦୁର୍ବଳ କିମ୍ବା ବ୍ୟାଧିଗ୍ରସ୍ତ। ପୂର୍ବ ଭାଗ୍ୟ ଥିଲେ ପ୍ରାଣୀ ଯେତେ ବଡ଼ ବିପଦରୁ ମଧ୍ୟ ତରିଯିବେ, କିନ୍ତୁ ଭାଗ୍ୟହୀନ ହେଇଥିଲେ ଗୃହରେ ଅତି ଯତ୍ନ କଲେ ମଧ୍ୟ ତାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ିଯିବ।
ରାଜାର କୁମାର ବା କାହିଁ ବନବାସ, ଦୈବର ଘଟନ ଦେଖ ଧର୍ମର ବିଶ୍ୱାସ। ଏଣୁ ନିଜ କର୍ମକୁ କରିବ ନମସ୍କାର, ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ଯାହାର ଯେ ଶୁଭାଶୁଭ ପୁଣ୍ୟ ଫଳ ଥାଇ, ମନେ ନ କଳ୍ପିଲେ ଅକସ୍ମାତ ସେ ମିଳଇ।
ଭାଗ୍ୟରେ ଯଦି ନଥାଏ, ବହୁତ ଇଚ୍ଛା କରିବା ଦ୍ୱାରା ମଧ୍ୟ ଗୋଟିଏ ଜିନିଷ ପ୍ରାପ୍ତି ହୋଇନପାରେ, କିନ୍ତୁ ଯଦି ଭାଗ୍ୟରେ ଅଛି, ତାହା ଆମେ କେବେ ବି କଳ୍ପନା ବି କରିନଥିବା, ତାହା ଆମକୁ ପ୍ରାପ୍ତ ହୋଇଯାଇଥାଏ। ତେଣୁକରି ଭାଗ୍ୟ, ଭଗବାନ ଏବଂ ସମୟ ଏସବୁ ବହୁତ ବଳବାନ। ତାଙ୍କୁ ପ୍ରଣାମ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ମନେ ନ କଳ୍ପିଲେ ଅକସ୍ମାତ ସେ ମିଳଇ। ଭବିଷ୍ୟତ ରଜୁବନ୍ଧେ କଲି ଆକର୍ଷଣ, ନାନା ସ୍ଥାନେ କରୁଥାଇ ଭବିଷ୍ୟ କାରଣ। ଶରୀର ସମ୍ପଦ ବିତ ବିବିଧ ବେଷ୍ଟିତ, ତେଜ ବଳ ଉଦ୍ୟମ ସେ ସହାୟ ପ୍ରମର୍ଥ। ପୁଣ୍ୟବଳ ଥିଲେ ସେ ସମସ୍ତ ଫଳ ପାଇ, ପୂର୍ବେ ନ ଅର୍ଜିଲେ ଲାଭ ନ ପାଇ କାହିଁ। ଚକ୍ଷୁ ମୋଳି ଚାହାନ୍ତେ ଦେଖିଲା ମୁନି ଗଣ, ତେଜ ବିରାଜଇ ଯେହ୍ନେ ସୂର୍ଯ୍ୟର କିରଣ। ଭାଗ୍ୟଜାତ ଆକ୍ରୋଶେ ମିଳିଲେ ସର୍ବମୁନି, ଲଲାଟେ ତିଳକ ଦଣ୍ଡ ପ୍ରଭା କରେ ଘେନି। କୃଷ୍ଣାଜିନ ପରିଧାନ ପବିତ୍ର ଉତ୍ତରୀ, ଅନିଳ ଲୋଚନେ ଅକ୍ଷ ସୂତ୍ରଦଣ୍ଡଧାରୀ। ଅକସ୍ମାତେ ମିଳିଲେ ଅଗାଧ କ୍ଷୀର ନିଧି, ଆଦିମାତା ଜାଣି ଜ୍ଞାନ ଗୁଣେ ସେ ପ୍ରସିଦ୍ଧି। ଅମୃତ ବଚନ କି ବଦନେ ବରସନ୍ତି, କ୍ଷୀର ନିଧି ମଧ୍ୟେ ହାସ ପ୍ରାୟ ସେ ଦିଶନ୍ତି। ଇମନ୍ତ ମୁନିଙ୍କି ଧ୍ରୁବ ସନ୍ନିଧରେ ଦେଖି, ସମ୍ଭ୍ରମ ଚିତ୍ତେ ଉଠିଲା ଆସନ ଉପେକ୍ଷି। କପାଳେ କର ସମ୍ପୁଟ ଦେଇ ଦୃଢ଼ ମନେ, ମୁନିଙ୍କି ପ୍ରଣାମ କଲା ହରଷ ବଦନେ। ଆନନ୍ଦେ ମୁନିଙ୍କ ପାଦେ ଧ୍ରୁବ କର ଯୋଡ଼ି, କହଇ କମଳ ବାଣୀ ବିନୟ ଆଚରି। ଓଁ ଉତ୍ତାନ ପାଦ ବୀର୍ଯ୍ୟରେ ସୁନତି ଉଦରେ, ଶରୀର ବହିଲି ମୁହିଁ ଏ ଘର ସଂସାରେ। ଧ୍ରୁବ ନାମ ବୋଲାଇ ଅଧ୍ରୁବ ନାମ ମୋର, ନିର୍ମଳ ମାନସେ ମୁହିଁ ମନ୍ଦିରୁ ବାହାର। ଅନାଥ ହୋଇ ମିଳିଲି ଏ ଘର କାନନେ, ସନାଥ ହୋଇଲି ଏବେ ତୁମ୍ଭ ଦରଶନେ। ନିରାଶ ଶରୀର ମୋର ଏଣେ କାର୍ଯ୍ୟ ନାହିଁ, ବଞ୍ଚିତ ହୋଇଲି ନୃପ ସିଂହାସନେ ମୋହି। ପୂର୍ବେ କୋଟି ଜନ୍ମେ ମୁଁ ନ କଲି ତପ।
ରାଶି, ଏବେ କଲି ଚିତ୍ତ ନୃପ ସିଂହାସନେ ବସି। ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ, ସ୍ଥିର ଭାବେ ମନ ମନ ରହେ ଅନ୍ତର୍ଗତେ। ଏମନ୍ତ ଧ୍ରୁବର ବାଣୀ ଶୁଣି ମୁନି ଗଣେ, ତାର ମୁଖ ଚାହିଁ ସେ କହନ୍ତି ଜଣେ ଜଣେ। ସ୍ୱଭାବ ମଧୁରାକୃତି ଦେଖି ତା ବଦନ, ସୁଧାରୁ ଅଧିକ କହେ ମଧୁର ବଚନ। ଅତି ଦୟା ଚିତ୍ତେ ବସି ଧ୍ରୁବର ସମୀପେ, ଦୟା ଚିତ୍ତେ ମୁନିଏ ବୋଲନ୍ତି ଏକେ ଏକେ। ଆହେ ବାଳ ବିଶାଳାକ୍ଷ ମହିରାଜ ସୁତ, ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ। ନିବେଦନ କାରଣ ଆମ୍ଭର ଆଗେ କହ, ତୋର ବାକ୍ୟେ ଆମ୍ଭକୁ ହିଁ ଲାଗିଲା ସନ୍ଦେହ। ସ୍ୱଭାବେ ବାଳକ ତୋର ଅର୍ଥ ଚିନ୍ତା ନାହିଁ, ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି। ଅଧିବ୍ୟାଧି ନ ଦେଖୁ ତ ତୋହର ଶରୀରେ, ନିବେଦ୍ୟ କାରଣ କହ ଆମ୍ଭର ଆଗରେ। ଯୁବକାଳେ ଭୋଗ ଯେବେ ନ ପାନ୍ତି ନରେ, ସ୍ୱଭାବେ ବୈରାଗ୍ୟ ଜନ୍ମ ହୁଅଇ ଶରୀରେ। ସପ୍ତଦ୍ୱୀପ ମଧ୍ୟରେ ତୁ କୁମର ସ୍ୱଭାବେ, କି କାରଣେ କାନନେ ପଶିଲୁ ବାଳ ଭାବେ।
ଋଷିମାନେ କହୁଛନ୍ତି, ହେ ବାଳକ, ତୁ ତ ରାଜାର କୁମର, ତୋର କଣ ଅଭାବ ହେଲା ଯେ ତୁ ଏଇ ଘର କାନନ ବିଷୟ ମଧ୍ୟକୁ ଚାଲି ଆସିଲୁ? ଯେତେବେଳେ ଯୁବକ ଅବସ୍ଥାରେ କାମନା ଜାତ ହୁଏ ଏବଂ ସେ ଧନ ଏବଂ କାମ ଏସବୁର ଅଭାବ ଅନୁଭବ କରେ, ସେତେବେଳେ ତା ମନରେ ବୈରାଗ୍ୟ ଜାତ ହୁଏ। କିନ୍ତୁ ତୁ ତ ସପ୍ତ ଦ୍ୱୀପ ମଧ୍ୟରେ ତୁ କୁମର ସ୍ୱଭାବେ, କି କାରଣେ କାନନେ ପଶିଲୁ ବାଳ ଭାବେ? ଏହି ଛୋଟ ବୟସରେ କେଉଁ ଅଭାବ ଦେଖି ତୋ ମନରେ ବୈରାଗ୍ୟ ଜାତ ହେଲା ବୋଲି ମୁନିମାନେ ପ୍ରଶ୍ନ କରୁଛନ୍ତି।
ଯୁବା ନ ହଉ ବୃଦ୍ଧ ନ ହଉ ବ୍ୟାଧି ଦେହେ ନାହିଁ, ବାଳ କାଳେ ଅରଣ୍ୟେ ପଶିଲୁ କାହିଁ ପାଇଁ? ଏମନ୍ତ ପ୍ରକାରେ ଶୁଣି ମୁନିଙ୍କ ବଚନ, ଗଦ ଗଦ ବାକ୍ୟେ କହେ ନୃପତି ନନ୍ଦନ। ଶୁଣ ହେ ସକଳ ବ୍ରହ୍ମ ମୁନିଗଣ ଧୀରେ, ନିବେଦ୍ୟ କାରଣ କହେ ତୁମର ଛାମୁରେ। ରାଜସେବା।